ଆମେରିକାର ୱାଶିଂଟନରେ ମଝି ଆକାଶରେ ଦୁର୍ଘଟଣା। ଯାତ୍ରୀବାହୀ ବିମାନ ଏବଂ ହେଲିକପ୍ଟର ଭିତରେ ଧକ୍କା। ଦୁର୍ଘଟଣା ପରେ ନଦୀରେ ଖସିଲା ବିମାନ। ଯାତ୍ରୀବାହୀ ବିମାନରେ ଥିଲେ 60 ଯାତ୍ରୀଙ୍କ ସହିତ 4 କ୍ରିଉ ସଦସ୍ୟ। ବଣାଇ ଆଇଟିଡିଏ ପ୍ରକଳ୍ପ ଅଧିକାରୀଙ୍କ ଘରେ ଭିଜିଲାନ୍ସର ରେଡ୍। ବିଶ୍ୱଦର୍ଶୀ ସାହୁଙ୍କର 7ଟି ଠିକଣାରେ ଏକକାଳୀନ ଚଢ଼ାଉ। ଭୁବନେଶ୍ୱର, ବାଲେଶ୍ୱର, ଯାଜପୁର ଏବଂ ସୁନ୍ଦରଗଡ଼ରେ ଛାନଭିନ କରୁଛି ଭିଜିଲାନ୍ସ ଟିମ୍। ଉତ୍କର୍ଷ ଓଡ଼ିଶା ସମ୍ମିଳନୀର ସଫଳତା ନେଇ ସମସ୍ତଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ନିବେଶ ପାଇଁ ବର୍ତ୍ତମାନର ସମୟ ଉଚିତ ସମୟ। ସାଧାରଣ ଲୋକଙ୍କ ପାଇଁ ଆଜି ଏବଂ କାଲି ଖୋଲା ରହିବ ପାଭିଲିୟନ। ମହାକୁମ୍ଭରେ ଦଳା ଚକଟାର ହେବ ବିଚାର ବିଭାଗୀୟ ତଦନ୍ତ, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଅଘଟଣ ପରେ ପ୍ରଶାସନର କଡ଼ା ପଦକ୍ଷେପ। ପ୍ରୟାଗରାଜରେ ସବୁ ଏଣ୍ଟ୍ରି ପଏଣ୍ଟ ବନ୍ଦ, ନୋ ଭେହିକଲ ଜୋନ୍ ଘୋଷଣା, ଭିଭିଆଇପି ପାସ୍ ରଦ୍ଦ। ରାଜ୍ୟରେ ଶୀତ ଗାଏବ, ଆଜିଠାରୁ ବଢ଼ିବ ତାପମାତ୍ରା। ପାଣିପାଗ ବିଭାଗର ପୂର୍ବାନୁମାନ, ସପ୍ତାହେ ପର୍ଯ୍ୟନ୍ତ ଖରାରୁ ତ୍ରାହି ନାହିଁ। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ତାପମାତ୍ରା। 1ରେ ଓଡ଼ିଶା ଆନ୍ଧ୍ର ଉପରେ ସୃଷ୍ଟି ହେବ ଗୁରୁଚାପ।